Happy Independence Day to all.
Happy Independence Day to all.
ଇଆଡ଼େ ଦେଖ, ସେମିତି କରନ୍ତିନି ଧନ।
Happy birthday to you.
Happy Independence Day.
Happy Independence Day. Happy Independence Day. Happy Independence Day.
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମାମା ବେଟା ମସ୍ତି ଏକ୍ସପ୍ରେସକୁ। ମୁଁ ପ୍ରଥମେ ଆପଣମାନଙ୍କୁ 75ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମ ଭାରତ ଅତି ଗୌରବର ସହିତ 75ତମ ସ୍ୱାଧୀନତା ଦିବସକୁ ପାଳନ କରୁଅଛି। ମୁଁ ମଧ୍ୟ ମୋର ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବରମାନଙ୍କୁ, ତା ସହିତ ଭାରତ ଏବଂ ଭାରତ ବାହାରେ ରହୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଗୋଟେ ଭିଡ଼ିଓ କ୍ଲିପ୍ ଦେଖିବା। ତା ଆଗରୁ ମୁଁ କହି ରଖେ ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର ବି କରନ୍ତୁ। ଏବେ ଆସନ୍ତୁ ମୋ ପୁଅର ଗୋଟେ ଭିଡ଼ିଓ କ୍ଲିପ୍ ଦେଖିବା। ସେ ଯେତେବେଳେ ପୁରା ଛୋଟଟେ ହେଇଥିଲା, ସେତେବେଳେ ମୁଁ ସେ ଭିଡ଼ିଓଟା ବନେଇଥିଲି, ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରୁଛି। ଆସନ୍ତୁ ସେଇଟା ଦେଖିବା।
हम जिएंगे और मरेंगे ऐ वतन तेरे लिए, दिल दिया है।
ଗଭର୍ଣ୍ଣମେଣ୍ଟ ଅର୍ବାନ୍ ହୋମଲେସ୍ ମାନଙ୍କ ପାଇଁ ସେଲ୍ଟର ହୋମ୍ ବନେଇଛନ୍ତି। ସେଠି ବହୁତ ଗୁଡ଼ାଏ ଇନମେଟ୍ସ ବି ରହୁଛନ୍ତି। ଆଉ ସେଠି ସେମାନେ କେମିତି ସ୍ୱାଧୀନତା ଦିବସ ପାଳନ କରିଛନ୍ତି, ତାର ଭିଡ଼ିଓ କ୍ଲିପ୍ ମୁଁ ଦେଉଛି, ଆସନ୍ତୁ ଦେଖିବା। ହଜବେଣ୍ଡ ମୋର ସେଠି ଫ୍ଲାଗ ହୋଷ୍ଟିଂ କରିଥିଲେ। ଆସନ୍ତୁ ସେ ଭିଡ଼ିଓଟି ଦେଖିବା।
ର।
ସମସ୍ତଙ୍କୁ ଆଜି ବହୁତ ବହୁତ ଧନ୍ୟବାଦ। ଆଜି ଆମର ସ୍ୱାଧୀନତା ଦିବସ। ଆଉ ମୁଁ ମୁଖ୍ୟତଃ ଆମର ଧନ୍ୟବାଦ ଦେବି ଆମର ଏସ୍ୟୁଏଚ୍ର ଷ୍ଟାଫ୍ମାନଙ୍କୁ, ସେଠି କାର୍ଯ୍ୟଟା ଆରମ୍ଭ ଆୟୋଜନ କରୁଛନ୍ତି। ଆଉ ଆମର ଯେଉଁ ଅଛନ୍ତି ଏସ୍ୟୁଏଚ୍ର ଇନମେଟ୍ସ ମାନେ ରହୁଛନ୍ତି ଆପଣମାନେ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହିବି। ଆମର ଯେମିତି ଏଠି ଚାଲିଛି, ସୁରୁଖୁରୁରେ ଚାଲିଛି, ଆମେ ଆଶା କରୁଛୁ ଭବିଷ୍ୟତରେ ବି ସେମିତି ଚାଲୁ। ଯଦି କିଛି ବି ଅସୁବିଧା ଅଛି, ସେଟା ଆମେ ଆଉ ଟିକେ ସୁଧାରିକି ତାକୁ ଆଉ ଟିକେ ଉନ୍ନତ କରିବାକୁ ଚେଷ୍ଟା କରିବୁ। ଆଉ ବହୁତ ଶୀଘ୍ର ଆମର ଯେଉଁ ଏଇଠି ଆମର ଦେଖୁଛନ୍ତି ଟେଷ୍ଟିଂ ହେଉଛି, ସେଇଟା ଆମେ ବନ୍ଦ କରିବାକୁ ଯାଉଛୁ। 10-12 ଦିନ ଭିତରେ ସେଇଟା ବନ୍ଦ ହେଇଯିବ, ଯାହାଫଳରେ ଆପଣଙ୍କୁ ଆଉ କିଛି ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଆଉ ଆମର ଏଇ ସ୍ୱାଧୀନତା ଦିବସ ଅବସରରେ ଆମର ଏସ୍ୟୁଏଚ୍ର ଯିଏ ଅଛନ୍ତି ମ୍ୟାନେଜର, ତାଙ୍କୁ ମୁଁ କହିବି ସେ ଦୁଇ ପଦ କହିବେ।
ଫ୍ରେଣ୍ଡସ୍, ମୋର ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏବଂ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ, ସେତେବେଳେ ଯାଏ ରହୁଛି। ନମସ୍କାର, ଜୟ ଜଗନ୍ନାଥ।